RRB technician recruitment 2025 ପାଇଁ ରିଲିଜ୍ ହେଇସାରିଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ଡିଟେଲ୍ସ ବତେଇବି, କେତେ କ'ଣ ଭ୍ୟାକେନ୍ସି ବାହାରିଛି ସବୁ ଡିଟେଲ୍ସ ବତେଇବି, କେତେ କ'ଣ ଏଜୁକେସନ୍ ରହିଛି, ସାଲାରୀ କେତେ ମିଳିବ ଏବଂ ଆପଣ କେମିତି ଆବେଦନ କରିପାରିବେ, କେଉଁଠୁ ଆବେଦନ କରିପାରିବେ, ତାହା ସବୁ କିଛି ବତେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖିଲେ ହିଁ ସବୁ କିଛି ଜାଣିପାରିବେ। ଚାଲନ୍ତୁ ଆରମ୍ଭ କରିବା। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଫ୍ରି ଜବ୍ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଏଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ, କାହିଁକିନା ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସବୁଦିନ ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କୁ ମିଳିଥାଏ। ତ ଦେଖନ୍ତୁ, ୱେବସାଇଟ୍କୁ ଯିବା। ଏଇଟା ହେଉଛି ଆମର ୱେବସାଇଟ୍ freejob.live। ଆପଣ ଗୁଗୁଲରେ ଟାଇପ୍ କରିକି ମଧ୍ୟ ଆସିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଓଡ଼ିଶା number one job website freejob.live। ଠିକ୍ ଅଛି। ତାପରେ ନୂଆ ଜବ୍ କେମିତି ପାଇବା? ନ୍ୟୁ ଜବ୍ରେ କ୍ଲିକ୍ କରିବା। ନ୍ୟୁ ଜବ୍ରେ କ୍ଲିକ୍ କରିକି ଦେଖିନ୍ତୁ, ଏଇଠି ପୁରା ବ୍ରିଫ୍ ଇନଫର୍ମେସନ୍ ଏଠି ଆସିଯିବ ଆପଣଙ୍କର। RRB technician recruitment 2025, କେତେ ପୋଷ୍ଟ ବାହାରିଛି? 6180ଟି ପୋଷ୍ଟ ବାହାରିଛି। ତାପରେ ଜବ୍ ପୋଷ୍ଟ କ'ଣ ରହିଛି ଏଠି ଦେଖନ୍ତୁ, ଇନଫର୍ମେସନ୍ ଦିଆହେଇଛି ବ୍ରିଫ୍ରେ। ଜବ୍ ପୋଷ୍ଟ ରହୁଛି ଆପଣଙ୍କର ଟେକ୍ନିସିଆନ୍ ପୋଷ୍ଟ ରହିବ। କ୍ୱାଲିଫିକେସନ୍ ଆପଣଙ୍କର ଡିପ୍ଲୋମା ରହିବ। ଜବ୍ ସାଲାରୀ ଆପଣଙ୍କ କେତେ ରହିଛି? 29,200 ଟଙ୍କା। ଲାଷ୍ଟ ଡେଟ୍ ଟୁ ଆପ୍ଲାଏ ଆପଣଙ୍କର ଜୁଲାଇ 28, 2025। ତ ଏ ଭିତରକୁ ଯିବା। ଦେଖନ୍ତୁ, ଏଠି ଦେଇଛି RRB technician recruitment 2025, apply online for 6180 post। ତାପରେ ତଳକୁ ଯିବା। ଦେଖନ୍ତୁ, ସେଇ ଯେଉଁ ଜବ୍ ଡିଟେଲ୍ସଟା ଦେଇଥିଲା, ଦେଖନ୍ତୁ ଏଇଠି ଦେଇଛି ଆପଣଙ୍କର ସାଲାରୀ କେତେ, ପୋଷ୍ଟ ନେମ୍ କ'ଣ ରହିଛି ଏବଂ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କେତେ କ'ଣ ରହିଛି, ତାପରେ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି। ଏଠି ଚାହିଁଲେ କ୍ଲିକ୍ କରିକି ଆପ୍ଲାଏ ନାଁରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ରହିଛି RRB technician recruitment 2025, application fee କେତେ କ'ଣ ରହିଛି। ତ ଆପ୍ଲିକେସନ୍ ଫି ଏବେ ସୁଦ୍ଧା ଆପଣଙ୍କର ଆଭେଲେବୁଲ୍ ହେଇନି, ଜଲ୍ଦି ଆଭେଲେବୁଲ୍ ହେଇଯିବ। ୱେବସାଇଟ୍କୁ ଚେକ୍ କରିପାରିଲେ ଜାଣିପାରିବେ, ନହେଲେ ମୁଁ PDFଟା ତଳେ ଦେଇଦେବି ଆପଣଙ୍କୁ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖିବା। ଇମ୍ପୋର୍ଟାଣ୍ଟ ଡେଟ୍ରେ କ'ଣ ରହିଛି? ଷ୍ଟାର୍ଟ ଅନଲାଇନ୍ ଆପ୍ଲାଏ ଡେଟ୍ ରହୁଛି 28/6/2025 ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 28/7/2025। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଦେଇଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ କେତେ ଆପଣଙ୍କର ହେଇଥିବା ଦରକାର? ଫର୍ ଟେକ୍ନିସିଆନ୍ ଗ୍ରେଡ଼୍ 1 ପାଇଁ ଏଜ୍ ଲିମିଟ୍ ରହୁଛି ଆପଣଙ୍କର ମିନିମମ୍ ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ରହୁଛି 30 ବର୍ଷ। ତାପରେ ସେମିତି ଗ୍ରେଡ଼୍ 3 ପାଇଁ ଦେଇଛି କ'ଣ ରହିଛି? ମିନିମମ୍ ଏଜ୍ ରହୁଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହୁଛି ଆପଣଙ୍କର 30 ବର୍ଷ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? କ୍ୱାଲିଫିକେସନ୍ ଆପଣ କ'ଣ ହେଇଥିବା ଦରକାର? ତାପରେ ଦେଖନ୍ତୁ, BSc କରିଥିବା ଆପଣ, ନହେଲେ ଡିପ୍ଲୋମା କରିଥିଲେ ଆପଣ ଆବେଦନ କରିପାରିବେ। କେଉଁଠୁ ଆବେଦନ କରିବେ ତାହା ମଧ୍ୟ ବତେଇବି। ତାପରେ ସାଲାରୀ ଡିଟେଲ୍ସ ଦେଖିବା। ସାଲାରୀ ଡିଟେଲ୍ସରେ ଦେଖନ୍ତୁ, ସାଲାରୀ କେତେ ରହିଛି ଆପଣଙ୍କର। ଟେକ୍ନିସିଆନ୍ ଗ୍ରେଡ଼୍ 1 ପାଇଁ ଆପଣଙ୍କର ସାଲାରୀ ରହିଛି 29,200 ଟଙ୍କା। ତାପରେ ଆପଣଙ୍କର ରହିଛି ଟେକ୍ନିସିଆନ୍ ଗ୍ରେଡ଼୍ 3 ପାଇଁ ରହିଛି ଆପଣଙ୍କର 19,900 ଟଙ୍କା। ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ କେଉଁଠି କ'ଣ ରହିଛି। ଅଲ୍ ଇଣ୍ଡିଆ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଅଲ୍ ଇଣ୍ଡିଆ, ଅଲ୍ ଓଭର୍ ଇଣ୍ଡିଆରେ ଆପଣ ଆବେଦନ କରିପାରିବେ। ତାପରେ 6180ଟି ପୋଷ୍ଟ ବାହାରିଛି। ତାପରେ ଦେଖନ୍ତୁ, ଏଇଠି ମୁଁ ସବୁ ଭିଡ଼ିଓରେ କୁହେ ଆପଣଙ୍କୁ, download and read the notification before apply। ଆପଣ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରନ୍ତୁ, ଡାଉନଲୋଡ଼୍ କରିକି ନିଜେ ପଢ଼ନ୍ତୁ, ନିଜେ ପଢ଼ି ସାରିକି ସବୁ ଜାଣନ୍ତୁ କ'ଣ କ'ଣ ଦେଇଛି, ତାପରେ ଯାଇକି ଆବେଦନ କରନ୍ତୁ। ଠିକ୍ ଅଛି। ଏଠି ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଲିଙ୍କଟି ଏଠି ଆପଣଙ୍କୁ ଦେଇ ଦିଆହେଇଛି। ଏଠି କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ଯେମିତି ମୁଁ ଏଠି କ୍ଲିକ୍ କରିଦେଉଛି, ଦେଖନ୍ତୁ, କ୍ଲିକ୍ କରିଦେଲା ପରେ ଆପଣ ରିଡାଇରେକ୍ଟ ହେଇକି ଯିବେ ଆପଣଙ୍କର ରେଲୱେ ୱେବସାଇଟ୍କୁ। ଏଠି ଲଗ୍ଇନ୍ ୱିଥ୍ ଆଧାର କରିପାରିବେ, ନହେଲେ ଲଗ୍ଇନ୍ ୱିଥ୍ RRB account, ନହେଲେ କ୍ରିଏଟ୍ ଆନ୍ ଆକାଉଣ୍ଟରେ କ୍ଲିକ୍ କରିକି ଆକାଉଣ୍ଟ କ୍ରିଏଟ୍ କରିକି ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ତ ସବୁ ଏଇଠି ଆପ୍ଲିକେସନ୍ ଲିଙ୍କ୍ ଦିଆହେଇଛି, ସରି, ଆପ୍ଲାଏ ଲିଙ୍କ୍ ଦିଆହେଇଛି। ଭ୍ୟାକେନ୍ସି ନୋଟିଫିକେସନ୍ ଏଇଠୁ ଆପଣ ନୋଟିଫିକେସନ୍ଟିକୁ ଦେଖିପାରିବେ। ସର୍ଟ ନୋଟିଫିକେସନ୍ ଆପଣ ଏଇଠୁ ଦେଖି, ସର୍ଟ ନୋଟିଫିକେସନ୍ରେ ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, ସର୍ଟ ନୋଟିଫିକେସନ୍ରେ ଏଇଠି ଆସିଛି ଆପଣଙ୍କର। ଦେଖନ୍ତୁ, ସବୁ ଡିଟେଲ୍ସ ଆସିଗଲା। ତ ଏଇଠି କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ। ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରୁଥିଲେ ଭିଜିଟ୍ ଏଇଠି କ୍ଲିକ୍ କରିକି ଆପଣ ଭିଜିଟ୍ କରିବେ ଅଫିସିଆଲ୍ ୱେବସାଇଟ୍କୁ। ତାପରେ join Telegram for PDF file। PDF file ଯଦି ସର୍ବପ୍ରଥମେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସବୁଠୁ ପ୍ରଥମେ ପାଇପାରିବେ PDF ଫାଇଲ୍ଟି। ତ ଏଇ ଥିଲା ଆଜିର ଜବ୍ ଅପଡ଼େଟ୍। ଯଦି ଆପଣ ସବୁଦିନ ଏଇଭଳିଆ ଜବ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଆପଣ ସାଙ୍ଗସାଥିଙ୍କୁ ମଧ୍ୟ ସେୟାର କରିଦେବେ ଭିଡ଼ିଓଟିକୁ। ଭିଡ଼ିଓଟି କେମିତି ଲାଗିଥିବ ନିହାତି କମେଣ୍ଟ କରିକି ଜଣାଇବେ। ଇଏ ହେଉଛି ଆମର ୱେବସାଇଟ୍। ଏଠି ଆପଣ ଆସିକି ଏଇଠି ଦେଖନ୍ତୁ, ଜଏନ୍ ନାଁରେ କ୍ଲିକ୍ କରିକି ହ୍ୱାଟ୍ସଆପ୍ରେ ଜଏନ୍ ହେଇପାରିବେ, ନହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଥିଲେ ଏଠି କ୍ଲିକ୍ କରିକି ଜଏନ୍ ହେଇପାରିବେ। ଠିକ୍ ଅଛି।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଇଠି କ୍ଲିକ୍ କରିକି ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ଆପଣ ଯାଇପାରିବେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଧନ୍ୟବାଦ।